ଟାଙ୍ଗୀରେ 100ଟା ମାଙ୍କଡ଼ା ପଥରକୁ 4500 ଟଙ୍କାରୁ 5000 ଟଙ୍କା, ବାଲୁଗାଁରେ 5300ରୁ 6700ରୁ 7000 ପର୍ଯ୍ୟନ୍ତ, ଖୋର୍ଦ୍ଧା ଅଞ୍ଚଳରେ 5000ରୁ 5500 ପର୍ଯ୍ୟନ୍ତ, କଟକରେ 9000ରୁ 11,000 ପର୍ଯ୍ୟନ୍ତ, ପୁରୀ ଅଞ୍ଚଳରେ 12,000ରୁ 14,000 ପର୍ଯ୍ୟନ୍ତ। ଦିନବେଳେ ପ୍ରଶାସନର ଭୟ ଥିବାବେଳେ ପଥର ଚାଲାଣ ସମ୍ପୂର୍ଣ୍ଣ ବନ୍ଦ। କିନ୍ତୁ ରାତ୍ର ସମୟରେ କିଛି ଅଞ୍ଚଳରେ ତହସିଲଦାରମାନଙ୍କ ପହରା ଯୋଗୁଁ ଖଣି ମାଫିଆଙ୍କୁ ପ୍ରାୟତଃ ଅସୁବିଧା ହେଉଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ସୀମାରେଖା ଜଗନ୍ନାଥ ସଡ଼କରେ ପୁରୀ ରାସ୍ତାରେ ବେଧଡ଼କ ଭାବେ ଚାଲିଛି ବେଆଇନ ପଥର ଚାଲାଣ। ମଦ ପିଇ ଗାଡ଼ି ଡ୍ରାଇଭରମାନେ ଅମଣିଷ ଭଳି ଟ୍ରକ୍ ଏବଂ ଟ୍ରାକ୍ଟର ଚଳାଉଛନ୍ତି। ରାମେଶ୍ୱର ଛକରେ ପ୍ରଥମ ଷ୍ଟପେଜ ଏବଂ ବିଭିନ୍ନ ଷ୍ଟପେଜରେ ରହି ରାସ୍ତାରେ ପ୍ରଶାସନିକ ଗାଡ଼ିଗୁଡ଼ିକୁ ନଜର ଦେଇ ଚଳାଇଛନ୍ତି ବେଆଇନ ପଥର ଚାଲାଣ। ବହୁ ତହସିଲଦାର ଏବଂ ପୋଲିସ ଥାନା ବାବୁମାନଙ୍କୁ ମାସିକିଆ ମୋଟା ଅଙ୍କର ମାଲ ଦେଇ ବେଧଡ଼କ ଭାବେ ଚାଲିଛି ଏହି ବେଆଇନ ମାଙ୍କଡ଼ା ପଥର ଚାଲାଣ। ମାଙ୍କଡ଼ା ପଥର ଖଣି ମାଫିଆମାନେ ବହୁତ ପାୱାରଫୁଲ। ଯିଏ ଟଙ୍କା ରାସ୍ତାରେ ଆସୁଛି, ମୋଟା ଅଙ୍କର ମାଲ ଦେଉଛନ୍ତି, ଆଉ ମାଲ ନନେଲେ ଗାଡ଼ି ବାଡ଼େଇ ଦେବାର ଧମକ ଦେଉଥିବା ଆସିଛି ସାଂଘାତିକ ଅଭିଯୋଗ। ଦିନ ଯାକ ଶୋଇବେ, ରାତିରେ ଚୋରି କରିବେ। ଆଉ ୟାକୁ ମୋଟା ମାଲ ଖାଇ ସହଯୋଗ କରୁଛନ୍ତି କିଛି ଅସାଧୁ ଲାଞ୍ଚୁଆ ପୋଲିସ ଏବଂ ତହସିଲଦାର। ଏହି ଲାଞ୍ଚୁଆ ପୋଲିସ ଏବଂ ତହସିଲଦାରମାନଙ୍କୁ ଏହି ବେଆଇନ ପଥର ଚାଲାଣ ଉପରେ ଯଦି ଭୁଲରେ କେଉଁ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଖବର ଦିଏ, ତେବେ ସେଇ ବିଚରା ସାମ୍ବାଦିକର ଭେଳା ବୁଡ଼ିଲା, ପୁଳାଏ ଟଙ୍କା ନଚେତ୍ ବୁହାଟେ କୁଳୁ ଛତ୍ର ମାଡ଼। ଯଦି କେଉଁ ତହସିଲଦାର ସତୀ ଦେଖେଇଲେ, ତେବେ ତାଙ୍କୁ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଉଛି। ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନ କାହିଁକି ଏହି ପଥର ମାଫିଆ ଏବଂ ଗୁଣ୍ଡାଙ୍କ ବିରୋଧରେ ନେଉନାହାନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ? ମାଙ୍କଡ଼ା ପଥର ଖଣି ମାଫିଆଙ୍କ ହାତ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲମ୍ବା ନୁହେଁ ତ? ଏବେ ଟାଙ୍ଗୀ ତହସିଲଦାରଙ୍କ ଉପରେ ହୋଇଥିଲା ପୂର୍ବ ପ୍ରସ୍ତୁତିରେ ସଂଘବଦ୍ଧ ଆକ୍ରମଣ। 7 ଜଣ ପୋଲିସ ଏବଂ ତହସିଲଦାରଙ୍କ ସମେତ 10 ଜଣ ତହସିଲ ଷ୍ଟାଫ ବିଶିଷ୍ଟ ଟିମ୍ ଉପରେ ହୋଇଥିଲା ସଂଘବଦ୍ଧ ଭାବେ ଆକ୍ରମଣ। ଗୋଟେ ଟ୍ରକକୁ ଜବତ କରି ଅଧେ ଷ୍ଟାଫ ଗୋଟେ ଗାଡ଼ିରେ ତହସିଲ ଆସିଲା ପରେ ଆଉ ତହସିଲଦାର ଏବଂ ଷ୍ଟାଫ ବିଶିଷ୍ଟ ଏକ ଗାଡ଼ିରେ ବେଣ୍ଟ ଛକ ନିକଟରେ ଅନ୍ୟ ଏକ ଟ୍ରକକୁ ପିଛା କରୁଥିବା ବେଳେ ଟ୍ରକ୍ ଡ୍ରାଇଭର ଚାନ୍ଦପୁର ଥାନା ଅଧୀନ ବେଣ୍ଟ ନିକଟରେ ଟ୍ରକ୍ ଛାଡ଼ି ଖସି ଯାଇଥିଲା। ତାପରେ ଖାଲି ଢେଲା ମାଡ଼। ଢେଲା ମାରି ତହସିଲଦାରଙ୍କ ଗାଡ଼ିର ବାମ ସାଇଡ୍ ଏବଂ ପଛ କାଚ ଭାଙ୍ଗି ଦେଇଥିଲେ ମାଙ୍କଡ଼ା ପଥର ମାଫିଆମାନେ। ଅପହରଣ କରି ନେଇଥିଲେ ଟାଙ୍ଗୀ ତହସିଲ ଅଫିସର ପିଅନ ଭଜମନକୁ। ରାତି 1ଟାରେ ପିଅନ ଭଜମନ ଖସି ଆସିଥିଲେ ହାର୍ଡକୋର ମାଙ୍କଡ଼ା ପଥର ମାଫିଆମାନଙ୍କ ମରଣ ଯନ୍ତାରୁ। ଚାନ୍ଦପୁରରେ ଟାଙ୍ଗୀ ତହସିଲଦାର ଅଶ୍ୱିନୀ ଦାସ ଏତଲା ଦେଇଥିବା ବୟାନ ଦେଇଛନ୍ତି, କିନ୍ତୁ ଚାନ୍ଦପୁର ଥାନା ଏଯାଏଁ ହାତ ବାନ୍ଧି ବସିଛି। ତେବେ ସବୁଠାରୁ ବଡ଼ ଖବର, ଏଇ ମାଙ୍କଡ଼ା ପଥରର ମାଫିଆମାନେ ଭାରି ଗାଲୁଆ, ଭଲରେ ଜମା ବି କଥା ମାନିବେନି।
ମୁଁ ମୋର ଯେମିତି ରେଗୁଲାର ରେଡ଼୍ ପାଇଁ ଯାଏ, ସେମିତି ସନ୍ଧ୍ୟାରେ ମୁଁ ମୋର ରେଗୁଲାର ରେଡ଼୍ ପାଇଁ ପ୍ଲାନ୍ କରିଥିଲି। ମୋତେ ଇନଫର୍ମେସନ୍ ଆସିଲା ଯେ ଆମର ଯେଉଁ ପାତ୍ରପଡ଼ା ଲ୍ୟାଣ୍ଡରେ ସେଠି ଚୋରା ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ରେଡ଼ି ଅଛି ଡେସ୍ପାଚ୍ ହେବା ପାଇଁ। ମୁଁ ମୋ ଟିମ୍ ସହିତ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲି, ଗୋଟିଏ ଟ୍ରକ୍କୁ ଜବତ କରିକି ତହସିଲକୁ ଆଣିଲୁ। ଆଉ ଗୋଟିଏ ଟ୍ରକ୍କୁ ଆମେ ତାକୁ ଜବତ କଲାବେଳକୁ ସେ ଆମଠୁ ଖସିବାକୁ ଚେଷ୍ଟା କଲା, ଆଉ ଆମେ ତାକୁ ନେଇକି ବି ଆସୁଥିଲୁ, ମାନେ ଇଏ କରିକି ଟାଙ୍ଗିକି ନେଇକି ଆସୁଥିଲୁ। ଆସିଲା ବେଳେ ସେମାନେ ସେ ଟ୍ରକ୍ଟି ଆମକୁ ତିନିଥର ଖଣ୍ଡେ ସାଇଡ଼୍ ମାରିଲା। ମାରିଲା ପରେ ବେଣ୍ଟ ଆଡ଼କୁ ସେ ସାଇଡ଼୍ ମାରିଦେଇକି ପଳେଇଲା, ଖସିକି ପଳେଇଲା। ଆମେ ଯେତେବେଳେ ତା ପଛରେ ଗୋଡ଼େଇକି ଗଲୁ, ସେ ଆଗରେ ଟ୍ରକ୍ଟା ରଖିଦେଇକି ସେ ଡ୍ରାଇଭର ମାନେ ଡେଇଁ ପଳେଇଲେ। ଆଉ ପୂର୍ବରୁ ପୁରା ରେଡ଼ି ହେଇକି ଥିବା, ମାନେ ସେମାନେ ଏଇଟା ମାନେ ଯେମିତି ସୁଚିନ୍ତିତ ଯୋଜନା ଅନୁସାରେ କିଛି ଲୋକ ପଥର ଧରିକି ରେଡ଼ି ହେଇକି ଥିଲେ, ଆମକୁ ଅତର୍କିତ ଭାବେ ଆଟାକ୍ କଲେ। ଆଉ ସେଥିରେ ସେ ପର୍ଟିକୁଲାରଲି ମୋତେ ଟାର୍ଗେଟ୍ କରିଥିଲେ, ଆଟାକ୍ କରିଥିଲେ।
ଭଗବାନଙ୍କ ଦୟାରୁ ମୁଁ ଜଷ୍ଟ ମୋ ଗାଡ଼ିଟା ଟିକେ ଯେତେବେଳେ ପିକଅପ୍ ଦେଇଦେଲା, ମୋ କାଚଟା ଖସିଗଲା, ସାଇଡ଼୍ ମୋ ପଛ କାଚ ଦେହରେ ବାଜିକି ସେ କାଚ ଭାଙ୍ଗି ଯାଇଛି। ମୋ ଡ୍ରାଇଭରର ଟିକେ ବେକରେ ଚୋଟ ଆସିଛି, ପ୍ଲସ୍ RI ଆମର ଟାଙ୍ଗି, ତାଙ୍କୁ ବି ତାଙ୍କ ଗୋଡ଼କୁ ଜଣେ ବାଡ଼େଇ ଦେଇଥିଲା। SP ଦେଇଛନ୍ତି 7 ଜଣ ପୋଲିସ କର୍ମଚାରୀ ଆଉ ପ୍ଲସ୍ ଆମର 10 ଜଣ ପାଖାପାଖି ଆମେ ତହସିଲ ଷ୍ଟାଫ୍ ମିଳିତ ଭାବେ ଆମେ ଦୁଇଟି ତିନୋଟି ଗାଡ଼ିରେ ଆମେ ଚଢ଼ଉ ପ୍ରତିଦିନ କରୁ। କାଲି ମଧ୍ୟ ସେୟା କରୁଥିଲା, କିନ୍ତୁ କାଲି ଆମର ଗୋଟେ ଷ୍ଟ୍ରେନ୍ଥ କମିଗଲା। କ'ଣ ଗୋଟେ ଗାଡ଼ିକି ଗୋଟେ ଗାଡ଼ି, ଗୋଟେ ଟ୍ରକ୍ ଆଉ ଗୋଟେ ଗାଡ଼ି ନେଇକି ଆସିଲା, ତ ଆମର ଷ୍ଟ୍ରେନ୍ଥ ସେଠି କମିଗଲା, ଆମେ ଦୁଇଟା ଗାଡ଼ି ହେଇଗଲୁ। ସେଠି ଆମର କିଛି ଲୋକ ଯେତେବେଳେ କମିଗଲେ, ପୋଲିସ ଫୋର୍ସ ବି କମିଗଲେ, ତାଙ୍କୁ ସେଇଟା ସୁବିଧା ହେଲା ଆଟାକ୍ କରିବା ପାଇଁ।
ସମ୍ପର୍କରେ ଅଭିଯୋଗ କୋଉଠି କରିଛନ୍ତି? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି?
ମୁଁ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛି। ଆଉ ଏପର୍ଯ୍ୟନ୍ତ କୌଣସି ଚାନ୍ଦପୁର ଥାନାରୁ କୌଣସି ଏପର୍ଯ୍ୟନ୍ତ କୌଣସି ତାପରେ କୌଣସି ମୋତେ ସୂଚନା ଦିଆଯାଇନି କି କିଛି ମିଳିନି। ଏବଂ କାଲି ରାତିରେ ମୁଁ ଆମର ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲି ଆଉ SP ମହୋଦୟଙ୍କୁ ବି ଅବଗତ କରାଇଥିଲି। ଆଜି ସକାଳୁ ବି ଜିଲ୍ଲାପାଳଙ୍କ ତରଫରୁ ମୋତେ ଫୋନ୍ ଆସିଥିଲା ଆଉ ଜିଲ୍ଲାପାଳ ମୋତେ ଆଶ୍ୱାସନା ଦେଇଛନ୍ତି ଯେ ମୁଁ DIGଙ୍କ ସହିତ କଥା ହେଉଛି। ଯେହେତୁ ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଆସୁନି, ତେଣୁ DIGଙ୍କୁ ମୁଁ ସେଇଟା କହୁଛି। ଆଉ ମାନ୍ୟବର ବିଧାୟକ ଆମର ଖୋର୍ଦ୍ଧା ବି, ସେ ବି ଖବର ପାଇ କାଲି ରାତିରେ ମୋତେ ଫୋନ୍ କରିଥିଲେ। ଆଉ ରାତିରେ ବି ସେ କାଲି SP ନୟାଗଡ଼ଙ୍କୁ ବି ଲଗେଇଥିଲେ ଫୋନ୍, କୌଣସି କାରଣ ତାଙ୍କ ସହିତ କଣ୍ଟାକ୍ଟ ହେଇନଥିଲା। ଆଜି ସକାଳୁ ବି ତାଙ୍କ ସହିତ କଣ୍ଟାକ୍ଟ ହେଇଛି, ସେ ବି କହିଛନ୍ତି। ଆକ୍ରମଣକାରୀ 30ରୁ 40 ଜଣ ଖଣ୍ଡେ ଥିଲେ।
ଆପଣଙ୍କ ନଜର କିଛି ଗାଡ଼ି ନମ୍ବର ଅଛି?
ହଁ, ଗାଡ଼ି ନମ୍ବର ଅଛି, ସେ ଗାଡ଼ି ନମ୍ବରଟା।
କଡ଼ାକଡ଼ି ଆଇନକୁ ବାସି ଡ୍ୟାସ୍ରେ ଖାତିର କରୁନାହାନ୍ତି ଏହି କୁଖ୍ୟାତ ମାଙ୍କଡ଼ା ପଥରର ଖଣି ମାଫିଆମାନେ। ଆଇନ ବ୍ୟବସ୍ଥା ଯେମିତି ଏହି ପଥର ମାଫିଆଙ୍କ ପାଖରେ ବନ୍ଧା ପଡ଼ିଛି। ଦିନ ଅଧେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ସବୁ ମିଛ ପ୍ରହସନ ଲାଗୁଛି। ସତେ ଯେମିତି ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ଏହି ମାଙ୍କଡ଼ା ପଥର ଖଣି ମାଫିଆଙ୍କ ପାଖରେ ନିଜସ୍ୱ ବିକ୍ରି କରିଦେଇଛି। ତେବେ ଦେଖାଯାଉ ପ୍ରଶାସନର ନିଦ କେବେ ଭାଙ୍ଗୁଛି, ନା ପ୍ରଶାସନ ମୋଟା ଅଙ୍କର ମାଲ ନେଇ ଜାଣି ଶୁଣି ଶୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।